ଦାୟିତ୍ୱହୀନ ଅଙ୍ଗନବାଡ଼ି କର୍ମୀ, ସାମାନ୍ୟ ଅବହେଳାରୁ ନାଳରେ ଭାସିଗଲା ଶିଶୁ, ଚାଲିଗଲା ନିରୀହ ଜୀବନ। ପିଲାଟିକୁ ଅଙ୍ଗନବାଡ଼ି ଦିଦିଙ୍କ ହେଫାଜତକୁ ଦେଇ ମା ଯାଇଥିଲା ଅନ୍ୟ କୌଣସି କାମରେ। ହେଲେ ସେଠାକୁ ଆସି ନିଜ ପିଲାକୁ ଖୋଜିବା ପରେ ଶିଶୁଟିର ଆଉ ମିଳିନଥିଲା ପତ୍ତା। ଚାରିଆଡ଼େ ଖୋଜିବାରୁ ଏକ ନାଳରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ଏପରି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତ ଚମାରିଗୋଳ ଗ୍ରାମରେ। ସେହି ଗାଁର କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା ଅଙ୍ଗନବାଡ଼ିକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଓ ଗ୍ରାମ ଲୋକେ ବହୁ ଖୋଜାଖୋଜି କରିବା ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରେ ଶିଶୁର ମୃତଦେହ ଉଦ୍ଧାର ହୋଇଥିଲା। ସାଙ୍ଗେ ସାଙ୍ଗେ ତାକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ।
ପୁଅ ଅଙ୍ଗନବାଡ଼ି ଛାଡ଼ି ଦେଇଯାଇଥିଲା ନେଇକି ପୁଅକୁ, ତା ଦିଦି ଆସି ତାଙ୍କ ପିଅନ ଆସି ନେଇଯାଇଥିଲେ। ତାପରେ ଜିମା ଦେଇଥିଲା ତାଙ୍କୁ ପୁଅକୁ, ମୁଁ ଆସିଲି ପିଏସ୍ରୁ ଟୀକା ଦେଇକି ଝିଅକୁ ଆସିକି ନେଇକି ଯିବି। ପୁଅକୁ ଆଣିକି ଅନ୍ୟ ଘରେ ଛାଡ଼ି ଦେଇକି ପଳେଇ ଯାଇଛି। ପଳେଇ ଆସିକି ଦେଖିଲା ପୁଅ ଆଉ ନାହିଁ ନାଳ ଭିତରେ।
ଗ୍ରାମ ଲୋକଙ୍କ ଅଭିଯୋଗ କ୍ରମେ ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଅବହେଳା ଯୋଗୁଁ ଆଜି ନିରୀହ ଶିଶୁଟିର ଜୀବନ ଚାଲିଯାଇଛି। କାରଣ ଅଙ୍ଗନବାଡ଼ି ସହାୟିକା ପିଲାଟିକୁ ଘରେ ନ ଛାଡ଼ି ଅଧା ବାଟରେ ଛାଡ଼ି ପଳାଇଥିଲେ, ଯେଉଁଥିପାଇଁ ଏପରି ଭୟଙ୍କର ଦୁର୍ଘଟଣା ଘଟି ଛୋଟ ଶିଶୁଟିର ଜୀବନ ଚାଲିଯାଇଛି। ତେବେ ପରିବାର ପକ୍ଷରୁ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ସାଲେପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି।
ଆମ ପୁତୁରାଟି, ତା ମା, ଆମ ସାନ ବୋଉ ଯିଏ, ସିଏ ପିଏସି ଆସିଥିଲା ତା ସାନ ଝିଅର ଟୀକା ନେବା ପାଇଁ, ପୋଲିଓ ନେବା ପାଇଁ ଆସିଥିଲା। ହେଲା, ଆସିବା ସେ ପୁଅକୁ ତାର ଅଙ୍ଗନବାଡ଼ି ଛାଡ଼ିକି ଆସିଥିଲା, ଘରେ କେହି ନଥିଲେ। ସେ ସେଇଠୁ ଛାଡ଼ି ଦେଇକି ହେଲା, ମୁଁ ଆସିଲେ ପିଏସିରୁ ନେବି। ସିଏ କ'ଣ କରିଛନ୍ତି ନା, ଯେତେବେଳେ ଅଙ୍ଗନବାଡ଼ି ଛୁଟି ହେଇଯାଇଛି, ସିଏ କ'ଣ ପୁଅକୁ ଆଣି ଅନ୍ୟ ଜଣଙ୍କ ଘରେ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ସେ ପୁଅ କ'ଣ କରିଛନ୍ତି ନା, ସେଠୁ ବାହାରିକି ଆସି ନାଳ ଆଡ଼େ ପଡ଼ିକି ଭାସି ଯାଇଛି ନାଳରେ। ଆଉ
ଅଙ୍ଗନବାଡ଼ିରେ ନେଇକି ତାଙ୍କ ପୁଅକୁ ନେଇକି ଛାଡ଼ିଥିଲେ। ସିଏ ଅଙ୍ଗନବାଡ଼ି ଦିଦି ତାଙ୍କୁ ପଠେଇଥିଲେ, ତାଙ୍କର ଗୋଟେ ଝିଅ ଥିଲା, କହିଲେ ଆପଣ ଯାଆନ୍ତୁ ଟୀକା ନେବେ ପିଏସିରେ। ସେ ପିଏସି ଆସିଥିଲେ ଟୀକା ନେବା ପାଇଁ। ଏଠୁ ଗଲାବେଳକୁ ପୁଅକୁ ନେଇ ସିଏ ଯିଏ ଅଙ୍ଗନବାଡ଼ି ଦିଦି ଆଉ ଲେବର, ସିଏ ତାଙ୍କ ଜିମା ଦେଇ ଆସିଥିଲେ। ସିଏ କିନ୍ତୁ ଅବହେଳାରେ ନେଇ ଗାଁ ମଝିରେ ନେଇ ଛାଡ଼ି ଦେଇ ପଳେଇ ଯାଇଥିଲେ। ଇଏ ଘରେ ଯାଇ ପହଞ୍ଚିଲା ବେଳକୁ, ତାଙ୍କ ସ୍ତ୍ରୀ ଗଲାବେଳକୁ ପୁଅ ଆଉ ନାହିଁ। ଆମେ ବହୁତ ଖୋଜାଖୋଜି କଲା ପରେ ଯାଇ ସୁନ୍ଦରପୁର ନାଳରେ ଯାଇ ସେଠି ଲାଗିଥିଲେ, ଲୋକ ଉଦ୍ଧାର କରି ରଖିଥିଲେ। ଆଉ
କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।